ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଆଜି ବନେଇବା ଶିମ୍ବ ଆଉ ଫୁଲକୋବି ଆଳୁର ଗୋଟେ ରେସିପି। ତ ଉପରେ ମୁଁ ଯାହା ମାନେ ହେଇଛି, ତାକୁ ଆଣିକି ମୁଁ ଗୋଟେ ରେସିପି, ମୁଁ ବି କହିଥିଲି ଶିମ୍ବ ଆଉ ଫୁଲକୋବି ଆଣିକି ମୁଁ ଗୋଟେ ରେସିପି ବନେଇବି ବୋଲି। ଦେଖନ୍ତୁ, ମୁଁ ଏଠି କାଟି ଦେଇଛି, ଏମିତି ସବୁ କାଟି ଦେଇଛି। ଆଉ ଏ ଦେଖନ୍ତୁ, ଏଠି କୋବି, ମୋ ଗାର୍ଡ଼େନ୍ କୋବି ସବୁ ଭାଉଲେଟ୍ କଲର୍ ହେଇଯାଇଛି। ଆଉ ଆଳୁ, ଆଉ ଏପଟେ ପିଆଜ ପତ୍ର ବି ନେଇ ଆସିଛି କିଛିଟା, ଆଉ ଟମାଟୋ, ପିଆଜ, ଆଉ କିଛି ଗ୍ରୀନ୍ ମଟର, ଆଉ କିଛି ବିନ୍ସ। ଦେଖନ୍ତୁ, ଏଇଠି ମସଲା ପାଇଁ କିଛି ସୋରିଷ ଆଉ ଅଳ୍ପ କିଛି ଜିରା, ଅଦା ରସୁଣ, ଶୁଖା ଲଙ୍କା, ଅଳ୍ପ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ମୁଁ ପେଷ୍ଟ କରିକି ଆଣିଛି ହେରି। ଏଥର କୋବିକି ଟିକେ ଭାଜି ନେବା, ସେଥିପାଇଁ ଅଳ୍ପ କିଛି ତେଲ ଦେଉଛି। ତାପରେ କୋବି, ଶିମ୍ବ, ଆଳୁକୁ ସବୁକୁ ଭାଜିଦେବା ଟିକେ। ମଧ୍ୟ ପକାଉଛି, ହଳଦୀ କିଛିଟା ପକାଉଛି। ଟିକେ ଭାଜିବା ପାଇଁ ଟିକେ କଭର ଦେଇଦେଉଛି ଅଳ୍ପ ସମୟ ପାଇଁ। ଅଳ୍ପ ଟିକେ ଭାଜିବା, ଟିକେ ମାନେ ଏହାର ପାଣିଟା ମରିଯିବା ପରେ ତାକୁ ବାହାର। ଦେଖନ୍ତୁ, ଭଜା ତ ସରିଗଲା। କଡ଼େଇରେ କିଛି ତେଲ ଦେଇ ଅଳ୍ପ ଟିକେ ଚିନି ପକାଉଛି କଲର୍ ପାଇଁ। ତାପରେ ଜିରା କିଛିଟା, ଲଙ୍କା, ଏ ପିଆଜ। ପିଆଜ ତ ଟିକେ ମେରୁନ୍ କଲର୍ ହେଇଗଲାଣି। ତାପରେ ଟମାଟୋ ପକାଇ ନେବା। ଭଜାରେ ଲୁଣ ପଡ଼ିଥିଲା, ତେଣୁକରି ଅଳ୍ପ ଲୁଣ ଟିକେ ପକାଉଛି। ତାପରେ ଏଠି ଦେଖନ୍ତୁ, ବାଟିକି ରଖିଥିବା ମସଲା ପକାଉଛି। ବେଶୀ ପକାଉନି, ଯେତିକି ଦରକାର ସେତିକି ପକାଉଛି। ମୁଁ ଲଙ୍କା ବାଟିଥିଲି, ଅଳ୍ପ ଟିକେ କାଶ୍ମୀର ଚିଲି ପକାଉଛି। ଦେଖନ୍ତୁ କଲର୍, ହଳଦୀ ଅଳ୍ପ। ଭଲ ଭାବରେ କଷି ହେଇଗଲାଣି। ଏଥିରେ ମସଲା ପାଣି ପକାଇଦେବା। ମସଲା ପୁରା ରେଡ଼ି ହେଇଗଲା। ତାପରେ ଆମର ଭାଜିକି ରଖିଥିବା କୋବି ପକାଇ ନେବା। ତାପରେ ଟିକେ ସମୟ ପାଇଁ କଷିଦେବା ଆକୁ। ତାପରେ ଆମେ ଯେଉଁ ପିଆଜ ପତ୍ର ଦେଖନ୍ତୁ ମୁଁ କାଟିକି ରଖିଥିଲି, ଏଥିରେ କିଛିଟା ଏଥିରେ ପକାଇ ନେବା। ଭଲସେ ଟିକେ କଷିଦେବା। ଟିକେ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ହେଇଗଲା। ଏଥର ଧନିଆ ପତ୍ର ପକାଇକି ତାକୁ ବାହାର କରିବା। ନା, ଇଏ ଦେଖନ୍ତୁ, ଇଏ ହେଉଛି ମୋର କଟିକି ଧନିଆ, କାଟିକି ଏଥର ପକାଇବା। ଅଳ୍ପ ଗରମ ମସଲା ପକାଇ ଦେଉଛି। ତାପରେ ଧନିଆ ପତ୍ର ଏଠି ପକାଇ ଦେଇକି ତାକୁ କଭର୍ କରିଦେବା। ଆମ ଚିକୁ ଟିକୁର ଖାଇବା ଦେଖନ୍ତୁ, କ୍ଷୀରରେ ହିଁ ସେମାନେ ଖାଉଛନ୍ତି ଭାତ। ଡାଲିରେ ଖାଆନ୍ତି ଯେ ତାର ଫବେଇ ହେଉଛନ୍ତି, ଖାଉନାହାନ୍ତି। ଆସିଗଲା ତମର ଖାଇବା। କିନ୍ତୁ ଅନେଇଛି ଏଇ ଦୁଷ୍ଟକୁ ଦେଖନ୍ତୁ, କିନ୍ତୁ କାମୁଡ଼ିବାକୁ ଧାଉଁଛି ରାଗିକି। ତାର ଟାଇମ୍ ଓଭର ହେଇଗଲାଣି, ଖାଇବା ଟାଇମ୍, ସାଙ୍ଗେ ସାଙ୍ଗେ ଖାଇଦେଲାଣି। ଇଏ ବି ଏପଟେ ଖାଉଛି। ମାନେ 12ଟା ହେଇଗଲେ ପୁରା ବୋବେଉଛି। ଟାଟା ଚିକୁ, କ୍ଷୀର ପିଉଛି। ଏଠି ଆମ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ବଢ଼ିଆ ହେଇଛି ତରକାରୀ, ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି। ଶିମ୍ବଟା ଯେହେତୁ ଟିକେ କଳା ଶିମ୍ବଟା ନା, ମାନେ ଜାମୁକୋଳିଆ ଶିମ୍ବ କଳା। ଜଣେ ପଖାଳ ଖାଇବ ଆଉ ଜଣେ ଶୁଖିଲା ଖାଇବ। ଆମ ଖୁସିର ଫେଭରେଟ୍ ଇଏ ହେଉଛି ପାଗ ଗୋଟେ ହେବ, ଇଏ ଡାଲମା ଖାଇବା। ଆମର ଖାଇବା ଏଥର ରେଡ଼ି। ଦେଖନ୍ତୁ, ଖୁସି ଏଠି ଖାଇ ବସିଛି। ସେ କହିଲା, ତୋର ଗାର୍ଡ଼େନରୁ ଶିମ୍ବ ଆଉ କୋବି ତୋଳିକି ଗୋଟେ ରେସିପି ବନାଅ। ମୁଁ ସେଇ ଲାଗି ଆଜି ଗୋଟେ ରେସିପି ସେୟାର କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଇଏ ହେଉଛି ଡାଲମା।
ଏ ହେଉଛି କୋବି ପତ୍ର ଭଜା, ମାନେ ଶାଗ, ଆଉ ଇଏ କୋବି ଶିମ୍ବ ତରକାରୀ, ଆମ୍ବଲେଟ୍, ଆଉ ଇଏ ଘର ପାମ୍ପଡ଼, ମାନେ ଭାତ ଯେଉଁ ବଳକା ଭାତରେ ପାମ୍ପଡ଼ ହୁଏ। ଆଉ ଜଣେ ପଖାଳ ଖାଇବ। ଆଉ ଇଏ ତ ଚକଟା ଚକଟି ଆଉ ସାଧା ଭାତ। ମୋର ଖଟା କେହି ଫେଭରେଟ୍ ନୁହଁ, ତେଣୁ ଖଟା କେହି ଖାଉନୁ। ଆମେ ମା ଝିଅ ଦୁଇ ଜଣ। ଖୁସି କହିଲା, ଆଉ ତମେ ତ ସବୁ କରୁଛ, ତମ ବ୍ଲଗ୍ ଛାଡ଼ୁନା, ଲଙ୍ଗ୍ ବ୍ଲଗ୍। ତେଣୁକରି ମୁଁ କହିଲି, ହଉ ଦେଖିବା, ଆଜି ରୋଷେଇ କରିକି ଟିକେ ବ୍ଲଗ୍ ଛାଡ଼ିବା। ଆଉ ଆମେ ଏଥର ଖାଇବୁ, ଟାଇମ୍ ହେଲାଣି 2ଟା। ଏଥର ଚାଲନ୍ତୁ ଖାଇବା। ଦେଖିବା, ଆଗ ତରକାରୀଟା ଖାଇକି ଦେଖୁଛି କେମିତି ଲାଗୁଛି। ଦେଖିବା, ମୁଁ ନ ଖାଇଲେ। ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ବଢ଼ିଆ ଲାଗୁଛି ନା ଲାଗୁନି? ଆଉ ଇଏ ହେଉଛି କୋବି ଶାଗ। ଦେଖନ୍ତୁ, ଇଏ ହେଉଛି ଆମ ଖୁସିର ଫେଭରେଟ୍, ମୋର ବି ଫେଭରେଟ୍। ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଖାଇ ନେବା, ତାପରେ ଦେଖେଇବି। ଆଉ ପଳେଇ ଆସିଲି ଛାତକୁ ପରିବା ଚୋପା ନେଇକି ଗଛରେ ଦେବି ବୋଲି। ଆଉ ବଢ଼ିଆ ଖରା ହେଇଛି ଦେଖନ୍ତୁ। 2-3 ଦିନ ହେଲା ଖରା ହେଇନଥିଲା, ଆଜି ଟିକେ ଖରା ହେଇଛି, ବଢ଼ିଆ ଲାଗୁଛି, ଶୀତ ଲାଗିଲା, ଛାତକୁ ପଳେଇ ଆସିଲି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.